ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିସା, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଲିସା ଦାସରେ। ଏବେ ଆଜି ଏବେ ସକାଳ 6:30 ହେଇଛି। ଆମେ ଯାଉଛୁ ପୁରୀ। ପୁରୀ ଟ୍ରିପ୍ରେ ହଠାତ୍ ପ୍ରୋଗ୍ରାମ୍ ହେଲା। ଜଗନ୍ନାଥ ଦର୍ଶନ ଯେହେତୁ ହେଇନି, ତ ଏବେ ଠାକୁର ଅଣସରରେ ରହିଯିବେ। ଆମେ ଯାଉଛୁ ପୁରୀ। ଚାଲନ୍ତୁ, ପୁରୀର ଆଜି ଟ୍ରିପ୍ ଏନ୍ଜୟ କରିବା। କୁଆଡ଼େ କୁଆଡ଼େ ଯାଉଛୁ, କ'ଣ, ପୁରୀ ଚାଲନ୍ତୁ ଏନ୍ଜୟ କରିବା। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି।
ଇଏ ବି ଯାଉଛି ପୁରୀ ଜଗନ୍ନାଥ ଦର୍ଶନ ପାଇଁ। ଆଉ ଇଏ ବି ଦେଖେ, ହ୍ୟାଲୋ କରିଦେ। ଦେଖୁନୁ ଏପଟକୁ। ଏଠି ଆମେ ଦେଖୁନୁ, ହ୍ୟାଲୋ କରିଦେ। ହାପି, ଏଇ ଗୁନଗୁନ। ଏଇ ଭିଉ ଗୁଡ଼ାକ ନଉନ।
ହଁ, ଅଛି ତ। ଏଇଟା ଆମେ ଏଇ ପଟନାୟକିଆ ବାଟେ ଯାଉଛେ। ହଁ। ପୁରୀ ଯାଉଛୁ ଆମେ। କେତେ ଶାଗୁଆନ ଗଛ ଏଇଠି ନା, ଲାଇନ୍ ଲାଇନ୍ ହେଇକି। ତ ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ଶାଗୁଆନ ଗଛ?
ହୁଁ।
ଏବେ ଆମେ ପଇଡ଼ ପିଉଛୁ। ପୁରୀ ପାଖାପାଖି ହେଇଗଲାଣି। ଏଠି ଆହୁରି ଯୋଉ ପଛ ଆଡ଼େ ବସିଛନ୍ତି। କ'ଣ ହେଲା? ହଁ, ପଇଡ଼ ପିଇଦେ, ପିଇଦେ, ଭଲ ଲାଗିବ, ପିଇଦେ। ହାପି, ପିଇଦେ। ଏଇଟା ଟିକେ ବନ୍ଦ କରିଦେଲ ଡୋରଟା। ପୁରା ପିଇଦେ, ଭଲ ଲାଗିବ। ପିଇଲେ ଭଲ ଲାଗିବନି। ପୁରୀ ହେଇଗଲାଣି। ପୁରୀ ବାଟ ମଙ୍ଗଳା ଏଇଟା ଆଗରେ, ଏଇଟା ନା?
ଏଇଠି ବାଟ ମଙ୍ଗଳା ଏଇଟା।
ଆଗଟା।
ଇଏ ବାଟ ମଙ୍ଗଳା।
ପଟନାୟକ ବାଟେ ଜଣା ପଡ଼ୁନି। କେତେ ବର୍ଷ ପରେ ପୁରୀ ଆସୁଛ?
ମୁଁ, ବାପା।
ଲିସା ଲିସା ଗାଡ଼ି ଚଲେଇଲେ।
ଆମେ ଡକ୍ଟର ମୀନାକ୍ଷୀ, ବାପା, ମୁଁ, ଆମେ ସବୁ ଆସିଥିଲୁ।
କୋଭିଡ ପୂର୍ବରୁ ଯାହା।
କୋଭିଡ ପୂର୍ବରୁ, ହଁ।
ଆମେ କୋଭିଡ ପରେ ଥରେ ଆସିଥିଲୁ।
20ରେ ଯାଉଛି ଅନୁଗୁଳ।
ଅନୁଗୁଳ ଯିବା, ଚାଲ ପୁରୀ ଦର୍ଶନ କରିବା। ଭିତରେ ତ ଆଲାଉ।
ବ୍ରହ୍ମପୁର ଯିବୁ କଣ? ବ୍ରହ୍ମପୁର।
ହଁ, ବ୍ରହ୍ମପୁର ଯିବା।
ବ୍ରହ୍ମପୁର ଯିବ?
ହଁ, ଆମେ ପୁରୀ।
ପୁରୀ ଯୋଉ ଗୋଟେ ଜାଗା, କୋଉ ଲୋକ କେତେବେଳେ ବି ଚାହିଁବନି ପୁରୀ ଆସିବିନି ଏମିତି ନୁହଁ। କ'ଣ ଗୋଟେ ସେମିତି ଅବସ୍ଥାରେ ପଡ଼ିକି ସିନା ଆସୁନଥିବ, ନହେଲେ ଯେତେ ଚାରି ଧାମ ଭିତରେ ପୁରୀ ସବୁଠୁ ମାନେ ବେଶୀ ସୁନ୍ଦର ଜାଗା। ଆଉ ଜଗନ୍ନାଥଙ୍କୁ ଦେଖିଦେଲେ ସମସ୍ତଙ୍କୁ ଦେଖିଦେଲା ଭଳିଆ ଲାଗେ। ସର୍ବଦେବମୟ ହରି ଯୋଉ ଜଗନ୍ନାଥ, ତାଙ୍କୁ ଦର୍ଶନ କରିଦେଲେ ମାନେ ସବୁ ତୀର୍ଥର ଫଳ ସେଇଠି ମିଳିଯାଏ। ସେ ଗୋଟେ ଚାରି ଧାମ ଭିତରେ ବି ପୁରୀ ଧାମ। ଯେଉଁମାନେ ବି ଆସନ୍ତି, ତୀର୍ଥଯାତ୍ରୀ ମାନେ, ଟୁରିଷ୍ଟ ମାନେ, ସମସ୍ତେ ଏଇ କଥା କହନ୍ତି ଯେ ପୁରୀ ଦେଖିଦେଲା ପରେ ମନ ଶାନ୍ତି ହେଇଯାଏ। ଆଉ ଯେତେ ତମେ ବ୍ରତ ଯୋଉ ଶ୍ରାଦ୍ଧ କରିବ, ଅସ୍ଥି ବିସର୍ଜନ କରିବ, ସମସ୍ତେ ସେ ଶେଷକୁ ଆସିକି ପୁରୀରେ ଆଉ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଗଲା ପରେ ସବୁ କଥା ସର୍ବସିଦ୍ଧି।
ଲାଷ୍ଟ ପୁରୀରେ।
ତେଣୁ ପୁରୀ ଏମିତି ଗୋଟେ ପବିତ୍ର ଦର୍ଶନୀୟ ଆଉ
ହେଲେ ଏବେ ଜଗନ୍ନାଥ ଦର୍ଶନ
ଯେତେ ଦେଖୁଥିଲେ ମାନେ ନୂଆ ଲାଗୁଥାଏ। ସବୁ ଜିନିଷ ପୁରୀର ସେମିତିଆ। ପୁରୀକୁ ଯେତେ ଆକର୍ଷଣୀୟ କରାହେଉଛି ବି, ନ କଲା ବେଳେ ବି ସେ ଯେଉଁ ମହୋଦଧି କୂଳ, ସମୁଦ୍ର କୂଳ, ଠାକୁରବାଡ଼ି, ଠାକୁରଙ୍କର, ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଠାକୁରବାଡ଼ି।
ଠାକୁରବାଡ଼ି ଯିବା ଯେ ଦର୍ଶନ କରିକି।
ଠାକୁରବାଡ଼ି।
ଆଗ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଯିବୁ, ଦର୍ଶନ କରିବା ପୁରୀ। ଏଇଠି ତ ମୋବାଇଲ ଫୋବାଇଲ ସବୁ।
ସମୁଦ୍ର କୂଳ ଯିବ, ସେତିକି ବେଳେ ପଳେଇବ।
ହଁ।
ହଁ,
ପୁରୀ ଅଭଡ଼ା। ପୁରୀ ଅଭଡ଼ା।
ପୁରୀ ଅଭଡ଼ା ବି ଖାଇବା ନା ଆଜି?
ପୁରୀ ଅଭଡ଼ା ଆଉ ସବୁ ଗୋଟେ ଭାବର ଠାକୁରଙ୍କୁ ଦର୍ଶନ କଲେ ସେଇଠି କିଛି ସମୟ ମଣିଷ ଭାବ ବିହ୍ୱଳ ହୋଇଯାଏ।
ଚାଲ, ଜୟ ଜଗନ୍ନାଥ। ନା ଲେଖିଦେଲୁ ବନ୍ଧୁ। ଚାଲ। ଆ ପଶ୍ଚିମ ଦ୍ୱାର ମାନେ
ତାଙ୍କ ଘରକୁ ପଳେଇଲେଣି।
ନା।
50 ଟଙ୍କା ବାଲା କରେଇ।
ଏଠି ପାଣି ହେଇଯାଏ ଯେତେ ଆସିବ। ମତେ ଟିକେ ମୋ ଆଡ଼କୁ ଭିଡ଼ିଓ ଦେଖା। ଏଇଠି ଠିଆ ହୁଅ ବା। ଆସୁନୁ ଆଉ ଆଗକୁ। ପାଣି ଫାଣି ଫୋପାଡ଼ ନା, ପାଣି ଫୋପାଡ଼ ନା।
ବାବା, ପର ପର୍ସନ କେତେ ନେଲେ?
ତତେ ଆମେ ସମୁଦ୍ର ଆଣିକି ଗାଧଉଛୁ, ତୁ କହ ତତେ କଣ ଲାଗୁଛି? ଏଇ ପଛକୁ ଆସ।
ଦେଖୁন, ପଛକୁ ଆସେ ଦେଖୁন। ନାଇଁ, କିଛି ଦରକାର ନାହିଁ।
ଆଉ ତୁ ସେଇଠିକି ଟିକେ ଚାଲ ଯା। ମୁଁ ଜାଣିକି ଫ୍ରକ୍ ପିନ୍ଧିକି ଆସିଥିଲି କି ବିଚ୍ ଯିବାକୁ ପଡ଼ିବ। ଯାଉ, ୱେଦରଟା ଭଲ କରିଦେଲା ବୋଲି ଭଲ ଲାଗୁଛି, ଏନ୍ଜୟ କରୁଛି। ଚାଲନ୍ତୁ, ଆଉ ଟିକେ ପରେ ଆପଣଙ୍କୁ ଫୋନ୍ ଅଛି, ଧରିନେ ଖାଲି।
ଦେଖିକି। ମୁହଁଟାକୁ କାଇଁ ଏମିତି କରୁଛୁ?
ଆସେ, ଆସିଲା। ବଡ଼ଟେ ଆସିଲା, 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 ଧରିତା। ଜୋର ଜୋର ଲହଡ଼ି ଆସୁଛି, ପଡ଼ି ପଡ଼ି ଯାଉଛୁ ସବୁ। ଆଉ ଏନ୍ଜୟ କରୁଛୁ।
ମୁଁ ଏଇଠି ଅଛି, ପଛଆଡ଼େ ଅଛି। ତୁ ଆଗକୁ ଆସେ।
ବ୍ୟାକ୍ ସାଇଡ୍ରେ ଆସିଲା, କ୍ୟାମେରାରେ ଆସିଲା, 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 ଆସିଲା। କ୍ୟାମେରା ଖରାପ ହେଇଯିବ। ଏଇଟା ବଡ଼ଟା। ହାଇ ଫ୍ରେଣ୍ଡସ୍, ଆମେ ପୁରୀରେ ବିଚ୍ରେ ଯାଇଥିଲୁ। ବିଚ୍ରେ ଗାଧାଗାଧି କରିସାରିଲା ପରେ ଆସିକି ଏଠି ମୋ ଭାଉଜଙ୍କ ଘର ଏଇ ପୁରୀରେ, ତ ତାଙ୍କ ଘରକୁ ଆମେ ଆସିଥିଲୁ। ସେମାନେ ଅବଢ଼ା ବ୍ୟବସ୍ଥା କରିଥିଲେ। ଅବଢ଼ା ଖାଇକି ଟିକେ ରେଷ୍ଟ ନେଇକି ଆମେ ପୁଣି ଏବେ ବାହାରି ଯିବୁ, ଖୋର୍ଦ୍ଧା ଯିବୁ ଏରି। ତ ତାଙ୍କ ଘରେ ଟିକେ ଯେଉଁ ଜଗନ୍ନାଥଙ୍କର ଅବଢ଼ା ପ୍ରସାଦ, ବହୁତ ସୁନ୍ଦର ଅବଢ଼ା ପାଇଲୁ। ଯାହା ହଉ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଦର୍ଶନ ବି ଭଲ ହେଲା, ଅବଢ଼ା ବି ଖାଇଲୁ। ବଟ୍ ଏତେ ଭିଡ଼ ଥିଲା। ଆଉ ସମୁଦ୍ରରେ ଗାଧେଇକି ସମସ୍ତେ ଆସିଲା ପରେ ଭୋକ ଜୋର ଲାଗୁଥିଲା, ତ ଅବଢ଼ା ଖାଇକି ଟିକେ ରେଷ୍ଟ ନେଉଥିଲୁ। ତାଙ୍କ ଘର ଏଇଟା, ତାଙ୍କ ଘରର ବାରି ସବୁ ଦେଖାଉଛି, ରୁହନ୍ତୁ। ଏଇଟା ତାଙ୍କ ଘରର ବାରି, ଏଇଟା ଘରର ଏଣ୍ଟ୍ରାନ୍ସ। ଏଇଟା ଗୋଟେ ତାଙ୍କ ଡାଇନିଂ ହଲ୍। ଚାଲ ଯିବା, ବାହାରିବା, ମୁଣ୍ଡ ଫୁଣ୍ଡ କୁଣ୍ଡା। ଏଇଟା ସେ ଛାତ ତାଙ୍କର ମନ୍ଦିର। ଏଇଟା ଟ୍ରେନ୍ ଲାଇନ୍ଟା ଯାଇଛି, ଯେଉଁ ଟ୍ରେନ୍ ବି ଯାଏ ସବୁ ଦେଖାଯାଏ। ବାକି ଏଇସବୁ ଜାଗା ତାଙ୍କର ସବୁ ଘର ଜାଗା। ପାଣି ପଡ଼ିଛି। ଏଗୁଡ଼ା ସବୁ ତାଙ୍କର ଆଉଟ୍ ହାଉସ୍ ଭଡ଼ା ଦିଆହେଇଛି, ଆଉଟ୍ ହାଉସ୍। ଏମିତି ଥିଲା ତାଙ୍କ ଟିକେ ଟିକେ କ୍ଲିପ୍ସ ନେଇକି ଦେଖେଇଦେଲି। ତ ତାଙ୍କର ଏଇ ଏରିଆଟା ହେଉଛି ସିଦ୍ଧ ମହାବୀର ଏରିଆ, ତାଙ୍କ ଘର। ଏଠି ସିଦ୍ଧ ମହାବୀରଟା ଦେଖାଯାଉଛି ମନ୍ଦିର। ଆମେ ଗଲାବେଳେ ସିଦ୍ଧ ମହାବୀର ଏଇ ମନ୍ଦିରଟା ଦେଖନ୍ତୁ, ଯେଉଁ ଦେଖାଯାଉଛି ଏଇ ମନ୍ଦିରଟା ସିଦ୍ଧ ମହାବୀର ମନ୍ଦିର। ତ ଆମେ ଗଲାବେଳକୁ ମନ୍ଦିରଟା, ଆଜି ତ ଶନିବାର, ମା ସିଦ୍ଧ ମହାବୀର ଦର୍ଶନ କରିକି ଆମେ ବ୍ୟାକ୍ କରିବୁ। ଟିକେ ମେରାଇନ୍ ଡ୍ରାଇଭ୍ରେ ଯିବାର ଥିଲା, ତ ଡ୍ରାଇଭର ପତା ନାହିଁ କହିଲା ମେରାଇନ୍ ଡ୍ରାଇଭ୍ ଗଲେ ଡେରି ହେବ, ଆଉ ତ ଆମେ ବି ବାହାରି ଯିବୁ, କାରଣ ଖୋର୍ଦ୍ଧା ଆମେ ସେ ପଟ୍ଟନାୟକିଆ ରୁଟ୍ରେ ଆସୁଛୁ, ତ ସେଠି ଆମକୁ କମ୍ ଟାଇମ୍ ମାନେ ରାସ୍ତା ପଡ଼ୁଛି, ତ ଆମେ ସେଇ ବାଟେ ହିଁ ବାହାରିଯିବୁ। ତ ଏମିତି ତ ପୁରୀ ଯେଉଁ ଆସିଥିଲୁ, ପୁରୀ ଜଗନ୍ନାଥ ଗୋଟେ ଜିନିଷ, ଜଗନ୍ନାଥଙ୍କର କୃପା ନହେଲେ କିଛି ଜିନିଷ ପସିବୁଲ୍ ନୁହେଁ। ଆସିବୁ ଆସିବୁନି ଏମିତି ଥିଲା। ଗରମ, ବହୁତ ଗରମ ଗୁଳୁଗୁଳି ଥିଲା। ସମସ୍ତଙ୍କଠୁ ଯାହାଠୁ ଶୁଣିବ ସମସ୍ତେ କହୁଥିଲେ ଜଗନ୍ନାଥ ଦର୍ଶନ ଏତେ ରସ୍ ହେଉଛି, ଜଗନ୍ନାଥ ଦର୍ଶନ କରିବା ବହୁତ ମୁସ୍କିଲ। ତାକୁ ଶୁଣିକି ମାନେ ସମସ୍ତେ ଭାବିପାରୁଥିବେ, ସିନିୟର ସିଟିଜେନ୍ ମା, ତାଙ୍କୁ ଧରିକି ଆସିବାଟା। ମୋ ଭାଇ ତ ବିଲକୁଲ କହିଲା, ମୁଁ ଗହଳିକୁ ଯିବିନି, ମୁଁ ପୁରା ଗାଡ଼ିରେ ରହିବି, ତୁମେ ଯାଇକି ଦର୍ଶନ କରିକି ଆସିବ। ତ ଏତେ ଭିଡ଼ ଆଜି। ଆମେ ପୁରୀରେ ଜଷ୍ଟ ଏଣ୍ଟ୍ରି କଲା ବେଳକୁ ସେମାନେ ଯେଉଁ ପାର୍କିଂରେ ଯେଉଁଠି ଗାଡ଼ି ରୁହେ, ସେମାନେ ସେଠୁ ଫେରେଇ ଦେଲେ କି ପାର୍କିଂ ଫୁଲ୍ ହେଇଗଲାଣି। ମାନେ ଆପଣ ଭାବିପାରୁଥିବେ, ଆମେ 8ଟା ବେଳେ ଆସିକି ପୁରୀରେ ସକାଳ 8ଟାରେ ପହଞ୍ଚିଲୁ, ସେତେବେଳକୁ ପାର୍କିଂ ଫୁଲ୍ ହେଇସାରିଲାଣି। ତାମାନେ କେଉଁ ହାରରେ ଆଜି ଲୋକ ଅଛନ୍ତି। ତାପରେ ଆମେ ବଡ଼ଦାଣ୍ଡରେ ଯେତେବେଳେ ଗଲୁ ଦର୍ଶନ ପାଇଁ, ବଡ଼ଦାଣ୍ଡରୁ କ୍ୟୁ ଲାଗିଥିଲା। ଆମେ ସେ ଯେଉଁ ପଶ୍ଚିମ ଦ୍ୱାର ବାଟେ ଯାଇକି, ମୋର ସେ ଯେହେତୁ ମୋ ଭାଉଜ ଘର ପୁରୀ, ତ ସେମାନଙ୍କୁ ଜଣାଅଛି କେଉଁ ପଟେ ଗଲେ ସୁବିଧା। ତ ସେ କହିଲେ କି ତୁମେ ପଶ୍ଚିମ ଦ୍ୱାର ବାଟେ ଯାଇକି ଦର୍ଶନ କରିବ, ସେପଟେ ଗଲାବେଳକୁ ଟିକେ ମାନେ ଏଣ୍ଟ୍ରି ଯେଉଁ କରିବାର ଯେଉଁ ଲାଇନ୍ଟା ଟିକେ କମ୍ ଥିଲା, ସୋ that ଆମେ ସେଇଠି ଏଣ୍ଟ୍ରି କରିଗଲୁ। କିନ୍ତୁ ସେ ଭିତରେ ତ ଯେ ଆଜ୍ it is ଭିଡ଼ ରହିଛି, ଏତେ ଲୋକ, ଆଉ ଗୋଟେ ଫୋର୍ସରେ ପୁରା ସେମାନେ ଇଏ କରୁଛନ୍ତି, ପୁରା ଫୋର୍ସରେ ତୁମେ ଦର୍ଶନ କରିବ। ତା ଭିତରେ ଦଳା ଚକଟା ବହୁତ ବି ହେଉଛି। ତ ମୋର ଟେନସନ୍ ହେଲା ମୋ ମାଆକୁ ଆଉ ମୋ ଝିଅ ଗୁନଗୁନ, ସିଏ ତାର ମୋର ଯାଇଥିଲୁ। ତାକୁ ବି ସିଏ, ମୁଁ, ମା ଯାଇଥିଲୁ। ମୋ ଭାଇ ଗଲାନି। ଭାଉଜ ତ ସେମାନେ ଆଗରୁ ସେମାନେ ଦର୍ଶନ କରିଥିଲେ, ସିଏ ଯାଇନଥିଲେ। ବାକି ଆମେ ତିନି ଜଣ ଯାଇଥିଲୁ। ତ ମୋର ଟେନସନ୍ କେମିତି ସେମାନଙ୍କୁ ଭିତରେ ନେଇକି ଦର୍ଶନ କରେଇବା। ସେ ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଦର୍ଶନ କରିକି ଆମେ ସୁରୁଖୁରୁରେ ଆମେ ଆସିଲୁ। ଆସିକି ଜଗନ୍ନାଥ, ତାପରେ ଆଉ ଗୋଟେ ବହୁତ ବଡ଼ କଥା, କ୍ଲାଇମେଟଟା ପୁରା ଚେଞ୍ଜ କରିଦେଲା। ଆମେ ସକାଳୁ ଯେତେବେଳେ ବାହାରିଲୁ, ଖରା ଟିକେ ଟିକେ ଷ୍ଟାର୍ଟ ହେଇଗଲା। ମୋ ମନ ଦୁଃଖ, ମୁଁ କହିଲି ପୁଣି ଖରା ଷ୍ଟାର୍ଟ ହେଇଯିବ, ଗରମରେ ଆମେ କେମିତି କ'ଣ ଦର୍ଶନ କରିବୁ କ'ଣ, କାରଣ ଛୋଟ ଛୁଆ, ମା ଅଛି। ତ ଯାହା ହଉ, ଭଗବାନଙ୍କ ଦୟାରୁ ବହୁତ ସୁନ୍ଦର ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ହେଲା। ଅବଢ଼ା ଖାଇଲୁ ଆଉ ସମୁଦ୍ରରେ ଗାଧେଇକି ପିଲାମାନଙ୍କ ମନ ଖୁସି। ତ ଏବେ ଆମେ ଫେରିବୁ। ସବୁ ସେଇ ଭଗବାନଙ୍କ ଇଚ୍ଛା, ଭଗବାନଙ୍କର ଦୟା, ସେଇଟା ନହେଲେ କେବେ ପସିବୁଲ୍ ହୁଏନି। ଆମେ ଓଡ଼ିଶା ଯେହେତୁ ଆସୁ ସବୁ ବର୍ଷ, ମୋ ହଜବେଣ୍ଡ ବି ସବୁବେଳେ ପୁରୀ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତି। କିନ୍ତୁ ଏବେ ଯେତେ ଜଗନ୍ନାଥଙ୍କ ଦର୍ଶନ ଗୋଟେ ମାନେ ପନିସମେଣ୍ଟ ଭଳିଆ ଲାଗିଲାଣି। ଏତେ ଭିଡ଼, ଏତେ ଇଏରେ କେତେବେଳେ କାହାର କ'ଣ ମାନେ ସେ ଭିଡ଼ରେ ହେବ କିଛି କହିହେବନି। ଚାଲନ୍ତୁ, ଯାଉ ଦର୍ଶନ ହେଇଗଲା, ଆମେ ଏବେ ଯାଉଛୁ, ଫେରୁଛୁ। ଆଉ ଆପଣମାନେ ସମସ୍ତେ, ମୁଁ ଆଶା କରୁଛି, ମୁଁ ଯେଉଁ ଛୋଟ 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 କ୍ଲିପ୍ସ ନେଉଛି, ମୋର ଓଡ଼ିଶାରେ ମୁଁ କ'ଣ କରୁଛି କ'ଣ ନାହିଁ, ସେସବୁ କ୍ଲିପ୍ସ ଆପଣମାନଙ୍କୁ ଭଲ ଲାଗୁଥିବ। ଯାହା ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓକୁ ଆଉ ମୋତେ ବହୁତ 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 ଭଲ ପାଇବା ଦେବେ। ଚାଲନ୍ତୁ, ଆଜି ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆମେ ଏବେ ବାହାରିବୁ, ଘରକୁ ଯାଉଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। Till then, bye bye, love you all.
ମନ୍ଦିରଟି ପୁରୀର ସିଦ୍ଧ ମହାବୀର ମନ୍ଦିର। ମନ୍ଦିର ଭିତରେ ସିଦ୍ଧ ମହାବୀର, ହନୁମାନ, ମହାବୀର ଅଛନ୍ତି। ତାଙ୍କର ଦର୍ଶନ କରିକି ଆମେ ଫେରିଥିଲୁ। ଚାଲନ୍ତୁ ଦେଖିବା ସିଦ୍ଧ ମହାବୀରଙ୍କୁ। ମୁଁ ପାଖରୁ କ୍ଲୋଜଅପ୍ ନେଇଯାଇଛି। ଦେଖନ୍ତୁ, ସିଦ୍ଧ ମହାବୀରଙ୍କର ଦର୍ଶନ କରିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and